ଚିଙ୍ଗୁଡ଼ିଟା ଯେଉଁ ଆଣିଥିଲି ତାକୁ ଖୋଲିଦେବା ଆଉ ଖୋଲିକି ଦେଖିବା କେତେ କ'ଣ ଚିଙ୍ଗୁଡ଼ି ଦେଇଛନ୍ତି। ଆଉ 5ଟା 6ଟା ଉଠିଛି ବୋଧେ ଚିଙ୍ଗୁଡ଼ି। କେଡ଼େ କେଡ଼େ ଚିଙ୍ଗୁଡ଼ି ଉଠିଛି ଦେଖିବା ଚାଲନ୍ତୁ। ଗୋଟାଏ, ଦୁଇଟା, ତିନିଟା, ଏ ଦୁଇଟା ଛୋଟ, ଚାରିଟା, ଇଏ ବି ନର୍ମାଲ 5ଟା, ଇଏ ଗୋଟେ ଛୋଟ ଦେଇଛି ଆଉ 6ଟା। ଆକୁ ବନେଇଦେବା। ଆଉ 100 ଟଙ୍କାରେ ଏତିକି ମାଛ ଦେଖନ୍ତୁ, ଟାଇଗର ଚିଙ୍ଗୁଡ଼ି ଗୁଡ଼ା ବୋଧେ। ଚାଲନ୍ତୁ ଆକୁ ବନେଇଦେବା ଏଇଥିରେ। ଚାଲନ୍ତୁ ଏଗୁଡ଼ା ସବୁ ଛଡ଼େଇଦେବା। ଫାଷ୍ଟ ଆର ଗୋଡ଼ ଫୋଡ଼ ଛଡ଼େଇଦେବା। ଆପଣ ଯଦି ଶିଖିନାହାନ୍ତି ଗୋଟେ କଇଁଚି ରଖିବେ। ଯେତେବେଳେ ଆଣୁଛନ୍ତି ଚିଙ୍ଗୁଡ଼ି ସବୁ, ଫାଷ୍ଟ ତାର ଗୋଡ଼ ସବୁ ଏମିତି ଏମିତି କାଟିଦେବେ, କାରଣ ତାପରେ ଏଗୁଡ଼ା ସବୁ କାଟିଦେବେ, ଏଟା ବି କାଟିଦେବେ, ଇଜି ହେବ। ଏଟା କଟା ସରିଗଲା, ସବୁ ଏମିତି କାଟିଦେବା। ଆଉ ମୁଣ୍ଡରୁ ଟିକେ ଲାଞ୍ଜରୁ ଟିକେ କାଟିଦେବା। କାଟିକି ଫାଷ୍ଟ ଏମିତି ରଖିଦେବ। ତାପରେ ତା ମୁଣ୍ଡରୁ ଯେଉଁ ବାହାରିବ ଆବର୍ଜନା ତାକୁ ବି ଆମେ ସଫା କରିବାକୁ ପଡ଼ିବ। ଫାଷ୍ଟ ସବୁ ଗୋଡ଼ ଫୋଡ଼ କାଟିଦେବା ଆମେ। ଆଉ ଯଦି ଆମେ ସେଠି ବନେଇଥାନ୍ତି 20-30 ଟଙ୍କା ଦେଇକି, ସିଏ କ'ଣ କରିଥାନ୍ତେ ନା ପୁରା ଏଇ ଖୋଳପଟା କାଟିଦେବେ, ଏ ମୁଣ୍ଡଟା କାଟିଦେବେ, ମଝିଟା ଖାଲି ରଖିବେ। ମୋତେ ପସନ୍ଦ ଲାଗେ ନା, ଆଉ ବାପାଙ୍କୁ ବି ପସନ୍ଦ ଲାଗେ ନା। ବାପା ବି ଯେବେ ବି ଆଣନ୍ତି ତାଙ୍କୁ ବି ପସନ୍ଦ ଲାଗେ ନା, ଯେମିତି ସେ ବନେଇବା ଯେଉଁଟା ପସନ୍ଦ ଲାଗେ ନା। ଏଇ ଚିଙ୍ଗୁଡ଼ି ଆମର ଓଡ଼ିଶାରେ ହେଇଯିବ ମିନିମମ୍ 600 ଟଙ୍କା, ମିନିମମ୍ 600 ଟଙ୍କା ହେବ ଏଇ ଚିଙ୍ଗୁଡ଼ି। ଏଇଟା ସମୁଦ୍ର ପାଖ ମାନେ ଓଡ଼ିଶାରେ ମାତ୍ର ମାନେ କ'ଣ କଟକ ଭୁବନେଶ୍ୱରରେ, ଆଉ ପୁରୀ ସାଇଡ଼ରେ ବାଲୁଗାଁ ସାଇଡ଼ରେ ବି କମ୍ ହେବ। ତିନିଟା ବନା ସରିଗଲା। ଆପଣମାନେ କମେଣ୍ଟ ମାନଙ୍କରେ ଜଣାଇବେ ଆପଣଙ୍କ ଏରିଆରେ ଏ ଚିଙ୍ଗୁଡ଼ି ସବୁ କେତେ ଟଙ୍କା ଅଛି। ଏଇଟା ମାଉସୀ ଗୋଟେ ଠକି ଦେଇଛି ମୋତେ, ଗୋଟେ ଛୋଟ ମାଛ ଦେଇ ଦେଇଛି। ତା ମୁଣ୍ଡ ଦେଖନ୍ତୁ, ବଡ଼ ବଡ଼ ମୁଣ୍ଡ ଗୁଡ଼ା। ଆଉ ଗୋଟେ ପ୍ରଜାତିର ଚୁଙ୍ଗୁଡ଼ି ଅଛି ଯାହାର ଏଇ ଅଂଶଟା ବଡ଼ ଥବ କିନ୍ତୁ ମୁଣ୍ଡଟା ଛୋଟ ଥବ, ସିଏ ଚୁଙ୍ଗୁଡ଼ି ହିଁ ଭଲ, ନହେଲେ ଏଠି ମୁଣ୍ଡରେ ଲସ୍ ହେଉଛି। ଆରେ ଏଇ ଯେଉଁ ଜାଗାଟା ଅଛି ଆ ଭିତରେ ଗୋଟେ ସରୁଆ ସୂତା ଥାଏ। ଏ ସରୁଆ ସୂତାଟା ଯଦି ବାହାରିଯିବ, ସେଟା ହେଉଛି ତାର ଗୋଟେ ମାନେ ଶିରା, ଗୋଟେ ଖାଇବା ଶିରାଟା। ସେଇ ଶିରାଟା ବାହାରିଲେ ହିଁ ଆମର ଏ ଯେଉଁ ଶିରାଟା ଅଛି ଏଇଟା ବାହାରିବା ଦରକାର ହେଉଛି। ଏଇଟା ଫାଟିଯାଇଛି, ଏଇଟା କ'ଣ କରିବା ନା ପାଣିରେ ଧୋଇଦେବା। ଦେଖନ୍ତୁ ଏଇ ଶିରାଟା ମେନ୍ ତାର। ଆଉ ଯେତେବେଳେ ଛୋଟ ଚୁଙ୍ଗୁଡ଼ି ଆପଣ ଖାଉଛନ୍ତି ଏଇଟା ବାହାର କରିଦେବେ, କାରଣ ଏଇଟା ହେଉଛି ଦେଖନ୍ତୁ ଏଇଟା ହେଉଛି ତାର ମେନ୍ ଅଛି। କ'ଣ କହିଲେ ଚିଙ୍ଗୁଡ଼ିର ଖାଲି ଗୋଟେ ଜାଗାରେ ଥାଏ, ଏଇଟା ହେଉଛି ତାର ମେନ୍ ନଡ଼ିଟା। ଏଇଟା ବାହାର କରିଦେଲେ ଚୁଙ୍ଗୁଡ଼ି ସଫା।
ଭଲସେ ପରିଷ୍କାର କରିଦେବେ ଆଉ ଟିକେ ପାଣିରେ ଧୋଇଦେବେ। ଆଉ ତା ମୁଣ୍ଡରେ ବି ଟିକେ ଥବ, ତା ମୁଣ୍ଡରେ ବି ସଫା କରିଦେବାକୁ ପଡ଼ିବ। ତା ମୁଣ୍ଡକୁ କାଟିକି, ତା ମୁଣ୍ଡ ଚିଙ୍ଗୁଡ଼ି ମୁଣ୍ଡରେ ଥାଏ ଏଇଗୁଡ଼ା। ଚିଙ୍ଗୁଡ଼ିର କହନ୍ତି ଯେ ମୁଣ୍ଡରେ ଥାଏ ଅସନା ଜିନିଷ। ଖତମ, ଚିଙ୍ଗୁଡ଼ି ଖତମ, ପରିଷ୍କାର ପୁରା ଚିଙ୍ଗୁଡ଼ି ଖତମ ହେଇଗଲା। ଦେଖନ୍ତୁ, ଆର ପରିଷ୍କାର ହେଇଗଲା ଗୋଟେ ଚିଙ୍ଗୁଡ଼ି ଆମର ଫାଇନାଲ୍। ସେମିତି ଆଉ ଏବେ ସବୁ ଦୁଇ ଚାରିଟା ଚିଙ୍ଗୁଡ଼ି କରିଦେବା। ଏଇଟା ବଡ଼ ଚିଙ୍ଗୁଡ଼ିଟା ତ ସେମିତି କରିଦେବା, କାଟିଦେବା ଫାଷ୍ଟ। ଆର ଖୋଳପାଟା ମୋଟା ଖୋଳପା, ଜାଣିଲେ? ଓକେ, ତାପରେ କଇଁଚି ଗୋଟେ ସାଇଡ଼୍ରେ ଧରିବେ ଏମିତି। ଏଟା ସରିଲା, ଆଉ ଏଇଟା ଭିତରେ ସରିଗଲା। ଏଟା ମୁଣ୍ଡକୁ କାଟିଦେବା। ମୁଣ୍ଡକୁ ଫାଷ୍ଟ ଏମିତି ଧୋଇଦେବା। ମୁଣ୍ଡରେ ଅଧିକା ବାହାରେ ମସଲା ଜିନିଷ। ଦେଖନ୍ତୁ, ମୁଣ୍ଡରୁ ବି ସବୁ ଛାଡ଼ିଗଲା। ଏମିତି କରି ଚୁଙ୍ଗୁଡ଼ିକୁ ବହୁତ ଭଲ ଭାବରେ କରିଦେବେ। ତାପରେ ଏଗୁଡ଼ା ଆମେ ସବୁ ସରେଇଦେବା। ଏଗୁଡ଼ା ଛୋଟ ଛୋଟ ରହିଲା। ଏଗୁଡ଼ା ସରେଇ ସାରିଲା ପରେ ଆକୁ ଭଲସେ ଆଉ ଦୁଇଥର ଧୋଇକି ତାର ହଳଦୀ ଲୁଣ ଗୋଳେଇବା। ଚାଲନ୍ତୁ, ଟିକେ ହଳଦୀ ପକାଇଦେବା, ଟିକେ ବାସ୍ ଟିକେ ହଳଦୀ ପକାଇଦେବା। ଆଉ ଲୁଣ ବି ଟିକେ ପକାଇଦେବା। ଏବେ ଟିକେ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ଚିଙ୍ଗୁଡ଼ି ପକାଇବା। ଓ ତେଲ ଓକେ। ଦେଖନ୍ତୁ, ଚିଙ୍ଗୁଡ଼ିଟା ଭାଜିଦେବା। ଚିଙ୍ଗୁଡ଼ିଟା ଭାଜିଲା ପରେ ତାକୁ ତରକାରୀ କରିବା। ଆଉ ଏବେ ଟିକେ ଆମର ଭଲ୍ୟୁମ୍ ଏ ଯେଉଁ ଆମର ଏଇଟାକୁ ଟିକେ କମେଇଦେବା। 2ଟା ପିଆଜ, ଅଦା ଅଧା ପକାଇବା, ଆଉ ଲଙ୍କା 4-5ଟା ପକାଇବା, ଆଳୁଟା ବି ପକାଇବା। ଆଉ କ'ଣ ରହିଲା? ରସୁଣ ବି ଗୋଟେ, ରସୁଣ ଗୋଟେ ନେବାକୁ ପଡ଼ିବ। ଚାଲନ୍ତୁ, ରସୁଣ ବି ଗୋଟେ ନେଇଯିବା, ରସୁଣ ଗୋଟେ ନେଇଯିବା। ଏତିକି ଜିନିଷ ନେଇକି ଯିବା। ହାଇ ସାଙ୍ଗମାନେ, ଏବେ ପିଆଜ କାଟିଦେବା, ଲଙ୍କା କାଟିଦେବା, ଆଉ ଅଦା ଫଦା ସବୁ କାଟିକି ରେଡ଼ି କରିଦେବା ମସଲା। ତାପରେ ଆମର ଏଗୁଡ଼ା ସବୁ କରିବା। ଓକେ, ଫାଷ୍ଟ ଆଳୁ କାଟିଦେବା। ଆଳୁଟାକୁ ଆଳୁଟା ଚୋପା ଛଡ଼େଇଦେବା ଆର। ଏଟା ଚୋପା ଛଡ଼େଇଦେବା। ଆଳୁଟା ଚୋପା ଛଡ଼ା ସରିଗଲା। ଏବେ ଆକୁ ଚୁଙ୍ଗୁଡ଼ିରେ କେଉଁ ଭଳିଆ ପଡ଼େ, ତାକୁ ସେଇଭଳିଆ କାଟିବା ଆମ ଚାରିଫାଳ। ଆଳୁ କଟା ସରିଗଲା, ଏ ପିଆଜଟା କାଟିଦେବା। ସାଙ୍ଗମାନେ, ରବିବାର ମାନେ ରୋଷେଇ, ସଫାସଫି ଆଉ ଏଥିରେ ସବୁ କାମ ସରିଯିବ। ଆଉ ରବିବାର କହନ୍ତି ଲୋକମାନେ ଫ୍ରି, ଲେକିନ୍ ଯିଏ ବ୍ୟାଚଲର୍ ସବୁ ରହୁଥିବେ ସିଏ ଜାଣିଥିବେ ଆକ୍ଚୁଆଲି ରବିବାର କେଉଁ ଭଳିଆ କାମ, ବୁଝିଲେ? ପିଆଜ ଦୁଇଟା ପକେଇବା ନା ଗୋଟେ ପକେଇବା? କାଲି ରାତିରେ ଗୋଟେ ଭଜା କରିଥିଲି, ଆଉ ଗୋଟେ ଫାଳ ଅଛି, ଆଉ ଏଥିରୁ ଗୋଟେ ଫାଳ କରିଦେବା। ଓକେ, ଏ ଫାଳଟା ରଖିଦେବା। ପିଆଜ ଧୁଆ ଧୁଇ ସରିଗଲା, କାଟିଦେବା ପିଆଜକୁ। କାଟିଦେବା ଭଲ ଭାବରେ, କାଟିଦେବା। ପିଆଜ କାଟିଲା ବେଳେ ଏଇଭଳିଆ କାଟିବେ। ଆଗ ପିଆଜଟା କାଟିଲି, ଆଖି ପଡ଼ିଲାନି। ଏଇ ପିଆଜ, ଛୋଟ ପିଆଜଟା କାଟିଲି, ବାବା, ଆଖି ପଡ଼ୁଛି ବାବାରେ। ସାଙ୍ଗମାନେ କୁହନ୍ତୁ, ପିଆଜ କାଟିଲେ କ'ଣ ପାଇଁ ଆଖି ପଡ଼େ? ଓହୋ, ଏବେ ଲଙ୍କା କେତେଟା ପକେଇବା? ଲଙ୍କା ବଟା ହେବ, ତିନିଟା ଲଙ୍କା ବାଟିଦେବା। ଏଇ ତିନିଟା ଲଙ୍କା ବଟା ହେବ। ଅଦା କେତିକି ପକେଇବା? ଛଅଟା ଚିଙ୍ଗୁଡ଼ି ନା? ଛଅଟା ଚିଙ୍ଗୁଡ଼ି ମାନେ ଏତିକି ବଡ଼ ଅଦାଟା ଠିକ୍ ହେବ, ଏଇ ବଡ଼ ଅଦାଟା ଠିକ୍ ହେବ। ଏଟା ଆଉ ଟିକେ ପକେଇବା ଅଦା, ବାସ୍, ସେତିକି ଅଦା ଠିକ୍ ହେଇଯିବ। ଏବାରେ ସରିଗଲା, ଟିକେ ଧୋଇଦେବା। ସେଟା ବି ସରିଗଲା। ସେଇ ଟାଇମ୍ରେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ବି ଅଧା ଭଜା ସରିଗଲାଣି। ଆଉ ହାର୍ଡ଼ଲି 10-15 ମିନିଟ୍ ନେବ ଚିଙ୍ଗୁଡ଼ି ଭଜାଟା। ଏପଟ ବି ହେଇଗଲାଣି, ଅଧା ଅଧା ହେଇଗଲାଣି। ଟିକେ ହାର୍ଡ଼ ଭଜା କରିଦେବା, କରିଦେଇ ୟାକୁ ରାନ୍ଧିବା। ଆଉ ଏବେ ଆମେ ରସୁଣ ଛଡ଼େଇଦେବା। ରସୁଣ ଛଡ଼େଇଦେଲେ ମସ୍ତ ହେବ।
ରସୁଣ ଛଡ଼େଇବାକୁ ହେଲେ କେତେଟା ରସୁଣ ପକାଇବା କେଜାଣି, ଭାବୁଛି ଏତିକି ରସୁଣ ହେଇଯିବ। ଆଉ ଗୋଟେ ଦୁଇଟା ନେଇଯିବା, ଆଉ ଗୋଟେ ବାସ୍। ରସୁଣ ଛଡ଼େଇବାର ଗୋଟେ ହେଉଛି, ତା ମୁଣ୍ଡଟାକୁ ଏଇଭଳିଆ ଚିପିଦେବେ। ଚିପିଦେଲା ପରେ ରସୁଣ ଇଜିଲି ଛାଡ଼ିଯିବ। ଆଉ ମୋ ସାଙ୍ଗରେ ଆଜି ରୁହନ୍ତୁ ଆଉ ବ୍ୟାଚଲରରେ ଚିଙ୍ଗୁଡ଼ି ତରକାରୀ କେମିତି କରୁଛି ମୁଁ ପୁରା ଦେଖନ୍ତୁ। ହେଇଗଲା। ଏମିତି ଛଡ଼େଇଲେ ଆକ୍ଚୁଆଲି ସ୍ପିଡ଼ରେ ହେବ। ମୋତେ ମୋ ବାବା ଶିଖେଇଥିଲେ କେମିତି କରିବା କଥା। ନହେଲେ ଏମିତି ଯଦି ନ କରିବେ, ଆପଣ ଯଦି ନଖରେ ଛଡ଼େଇବେ କ'ଣ ହେବ ନା, ଆପଣଙ୍କୁ ନଖ ଯଦି ପଶିଗଲା, ଆର ଚୋପାଟା ପଶିଯିବ, ବିନ୍ଧିବ। ଯିଏ ସବୁ ଛଡ଼େଇଛନ୍ତି ନଖରେ ଜାଣିଥିବେ। ଆଉ ନଖ ବି ଟିକେ ରସୁଣର ଯେଉଁ ସ୍ମେଲଟା ଥାଏ, ସିଏ ବି ଟିକେ ଅଲଗା ପ୍ରକାର ସ୍ମେଲ୍ ହେବ। ସେଥିପାଇଁ ଏମିତି ଛଡ଼େଇଲେ ଆପଣ ଖାଲି ଟିପଟା ବାଜିବ, ନଖ ଭିତରେ କିଛି ପଶିବ ନାହିଁ। କେତେ ସ୍ପିଡ଼ରେ ମୁଁ କେତିକି ସେକେଣ୍ଡରେ କେତେ ଛଡ଼େଇ ସାରିଲିଣି ଦେଖନ୍ତୁ। ଏବେ ଆମର ସରିଗଲା, ରସୁଣ ଛଡ଼ିଗଲା। ଏବେ ରସୁଣ, ଲଙ୍କା, ଅଦା ଆଉ ଅଳ୍ପ କିଛି ପିଆଜକୁ ବାଟିଦେବା। ତାପରେ ଆକୁ ମସଲା କଷିଦେବା। ଏପଟେ ଚିଙ୍ଗୁଡ଼ି ବି ଆମର ପୁରାପୁରି ଭଜା ସରିଗଲାଣି। ଆଉ ଆକୁ ବାହାର କରିଦେବା। ଏଠି ଅଲରେଡ଼ି ଭଜା ପୁରା ଚିଙ୍ଗୁଡ଼ି ପୁରା ହେଇଗଲାଣି। ମୁଣ୍ଡ ଛିଣ୍ଡିଗଲା ଗାର ଗୋଟେ, ତାର ଗୋଟେ ମୁଣ୍ଡ ଛିଣ୍ଡି ଯାଇଛି। ମୁଣ୍ଡଟା ଟେଷ୍ଟ କରିଦେବା, ଦେଖିବା କେମିତି ଲାଗୁଛି। ମିଠା ଚିଙ୍ଗୁଡ଼ିଟା। ଦେଖନ୍ତୁ, ପିଆଜଟାକୁ ଭଲସେ ନାଲି ହେବା ପର୍ଯ୍ୟନ୍ତ କଷିବାକୁ ପଡ଼ିବ। ପିଆଜ କଷି ହେଲା ପରେ ଆଉ ଏ ଯେଉଁ ବାଟଣ ଆମେ କରିଛେ, ଏଇଟା ବହୁତ କଷି ହେବା ଦରକାର। ପିଆଜଟା ଯେତେ ନାଲି ହେବ ସେତେ ବଢ଼ିଆ। ଆଉ ଏପଟେ ଆଳୁଟା ବି ଭଜା ହେଉଛି। ଆଳୁଟା ଆର ଗୋଟେ ପଟ ନାଲି ହେଇଗଲାଣି, ଆଉ ଗୋଟେ ପଟ ଏଥିରେ ପକେଇଦେବା। ବାସ୍, ଆଳୁ ବି ଠିକ୍ଠାକ୍ ହେଇଗଲାଣି, ଆଉ ଟିକେ ସମୟ ବସିବ। ଏଇଟାକୁ ଘୋଡ଼େଇଦେବା, ବାସ୍। ଆଉ ଏବେ ବାଟଣଟା ବି ଏଠି ରେଡ଼ି ହେଇଗଲାଣି। ମୁଁ ତ ବାଟି ଦେଇଛି ଗ୍ରାଇଣ୍ଡରରେ, ଦେଖନ୍ତୁ। ବାଟଣଟା ବି ହେଇଯାଇଛି, ସବୁ ରେଡ଼ି ଅଛି, ଖାଲି ରୋଷେଇ ହେବ, ଖାଇବା, ବାସ୍। ଏବେ ଅଦା ରସୁଣ ପେଷ୍ଟଟା ପକାଇଦେଲି, ଯେଉଁ ବାଟିଥିଲି ଆମର। ତାକୁ ଟିକେ ଭଲସେ ସ୍ଲୋ ଫ୍ଲେମ୍ରେ ତାକୁ ଟିକେ ଭଲସେ ଆକୁ କଷିଦେବା। ଦେଖନ୍ତୁ, ତରକାରୀଟା ଫୁଟିଗଲାଣି। ଏବେ ବି ଗରମ ହେଇ ପାଣି ଦେଇ ଦେଇଥିଲି, କଷିକି ପାଣି ଦେଇଥିଲି। ଏବେ ସବୁ ଚିଙ୍ଗୁଡ଼ି ଗୁଡ଼ାଙ୍କୁ ପକାଇଦେବା ତା ଭିତରେ। ଚାରିଟା ଏକାଥରେ ରାତି ପାଇଁ କରିଦେବା। ଏଇନା 10ରୁ 15 ମିନିଟ୍ ଫୁଟିବାକୁ ଦେବା। ତାପରେ ହେଇଗଲା ପରେ ଗରମ ମସଲା, ଧନିଆ ପତ୍ର ପକାଇଦେଲେ ହେଇଯିବ। ସାଙ୍ଗମାନେ, ଚାଲନ୍ତୁ ଟିକେ ସାଲାଡ଼ କରିଦେବା। ଆଉ ସାଲାଡ଼ ପାଇଁ କାକୁଡ଼ିଟା ବି ନେଇକି ଆଇଛି। କାକୁଡ଼ିକୁ ଗୋଲ ଗୋଲ କାଟିଦେବା ଆଉ କାଟିକି ଗାଜର ବି ଅଛି। ଗାଜରଟା ବି କାଟିଦେବା। ଗାଜର ବି ସରିଗଲା। ଏବେ ଟିକେ ପିଆଜ ପକାଇବାନି, ଏତିକି ପକାଇଦେବା। ଏତିକି କରି ଲଙ୍କା ଦୁଇଟା ଖଣ୍ଡେ କାଟିଦେବା। ଲଙ୍କା କାଟିକି ଲଙ୍କାଟାକୁ ଗୋଟେ ଡିଜାଇନ୍ କଟା ହେବ ସିଧା।
ଲଙ୍କା ବି କାଟା ସରିଗଲା। ଏବେ ସାଲାଡ଼, ଚିଙ୍ଗୁଡ଼ି ସାଲାଡ଼, ଚିଙ୍ଗୁଡ଼ି ଝୋଳ ଆଉ ଆମର ଭାତ। ଆଜି ରବିବାର ସ୍ପେଶିଆଲ ଏଇଟା ବିଚାର ହେଲା। ଚାଲନ୍ତୁ, ସରିଗଲା ଆମର, ଏବେ ଖାଇବା। ତରକାରୀ ବି ରେଡ଼ି ହେଇଗଲାଣି। ଟିକେ ଗରମ ମସଲା ପକାଇଦେବା, ସଇଲା। ଗରମ ମସଲା ପକାଇଦେଇ ଘୋରିଦେବା, ବାସ୍ ସରିଗଲା। ଆକୁ ଏବେ ବନ୍ଦ କରିଦେବା ଗ୍ୟାସଟାକୁ ଆଉ ଘୋରେଇ ଦେବା ଆକୁ। ଚାଲନ୍ତୁ, ଏକାଥରେ ଖାଇବା ଟାଇମ୍ରେ ଆପଣଙ୍କୁ ଗୋଟେ ଭିଡ଼ିଓ କରୁଛି। ତରକାରୀର ବି ରେଡ଼ି। ତରକାରୀ ବି ଲୁକ୍ଟା ଦେଖନ୍ତୁ, ତରକାରୀର ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଦେଖନ୍ତୁ, ଆଜି ରବିବାରର ସ୍ପେଶିଆଲ ଚିଙ୍ଗୁଡ଼ି ଝୋଳ, କାକୁଡ଼ି ଗାଜର ସାଲାଡ଼ ଆଉ ଭାତ। ଚାଲନ୍ତୁ ଖାଇବା। ଆଉ